ଦୀର୍ଘ ସମୟ ଜେରା ପରେ ଆୟକର ବିଭାଗ ଅଫିସରୁ ବାହାରିଲେ ଅର୍ଚ୍ଚନା ନାଗ ଏବଂ ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଦୀର୍ଘ 4 ଘଣ୍ଟା ହେବ ଉଭୟଙ୍କୁ ଜେରା କରାଯାଇଥିଲା। ଆୟକର ଅଫିସରୁ ବାହାରିବା ପରେ ପ୍ରତିକ୍ରିୟାରେ କହିଛନ୍ତି, ଯାହା ତାଙ୍କୁ ଆୟକର ପକ୍ଷରୁ ମଗାଯାଇଥିଲା ତାର ତଥ୍ୟ ଦେଇଛନ୍ତି। ରାଜନୀତି ମଇଦାନକୁ ଓହ୍ଲାଇବେ କି ପ୍ରଶ୍ନରେ ଅର୍ଚ୍ଚନା କହିଥିଲେ, ସମୟ ଆସିଲେ ସବୁ ଜାଣିପାରିବେ।
ଦୀର୍ଘ ସମୟ ଜେରା ହେବା ପରେ ଇନକମ୍ ଟ୍ୟାକ୍ସ ଅଫିସରୁ ବାହାରିଛନ୍ତି ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ। ତେବେ ଆମେ ଏନେଇକି ଆଲୋଚନା କରିବା ଯେ ଦ୍ୱିତୀୟ ଥର ପୁଣି କ'ଣ ଦରକାର ପଡ଼ିଲା ଯେ ଇନକମ୍ ଟ୍ୟାକ୍ସର ଅଧିକାରୀମାନେ ତାଙ୍କୁ ଡାକିଥିଲେ। ତେବେ ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଏମିତି ଦରକାର ପଡ଼ିଲା ଦୁଇଥର, ଯେ ପ୍ରଥମ ଥର ଆପଣ ଆସିଥିଲେ, ପୁଣି ଆଜି ଆସିଥିଲେ, ହାଜର ହୋଇଥିଲେ?
ମ୍ୟାଟରଟା ଏବେ ସବଜୁଡ଼ିସ୍ ଅଛି। ଯାହା ବି କ୍ୱେରିଜ୍ ଅଛି ତାଙ୍କୁ ମୁଁ ରିପ୍ଲାଏ ଦେଇଛି। ମୋର ଇନକମ୍ ସୋର୍ସ କ'ଣ, ଯାହା ବି କ୍ୱେଶ୍ଚିନ୍ ଥିଲା ମୁଁ ସବୁକିଛି ଜଣେଇଛି।
ଦୁଇ ଥର ଡାକିବାର କାରଣ କ'ଣ? କ'ଣ ଏମିତି ଜାଣିବାକୁ ଆପଣଙ୍କ ଠାରୁ ଚାହୁଁଛନ୍ତି?
ଯାହା ଜାଣିବାକୁ ଚାହୁଁଛନ୍ତି ମୁଁ ସେଇଟା ତାଙ୍କୁ ଜଣେଇ ଦେଇଛି କ୍ଲିୟରଲି। ସେଇଟା ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି, ସେଇଟା ମୁଁ ମିଡ଼ିଆ ଆଗରେ କହିପାରିବିନି, ସରି।
ଆଉ ଗୋଟେ କଥା ହେଲା, ଯେହେତୁ ନିର୍ବାଚନ ଆଗକୁ ଆସୁଛି, କିଛି ସେମିତି କିଛି ଆଖି ସେଇ ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ଆପଣଙ୍କୁ ଡକାଯାଉଛି କି?
କନସିକ୍ୱେନ୍ସେସ୍ ତ ଆଗକୁ ଜଣାପଡ଼ିବ, ଆପଣମାନେ ସମସ୍ତେ ଜାଣିପାରିବେ। ଅପେକ୍ଷା କରନ୍ତୁ ସମୟକୁ।
ତ ବିଭିନ୍ନ ଆଡ଼େ ବି ଚର୍ଚ୍ଚା ହେଉଛି ଯେ ଏଥରକୁ ବି ଅର୍ଚ୍ଚନା ନାଗ ଯିଏକି ରାଜନୈତିକ ମଇଦାନରେ ଓହ୍ଲାଉଛନ୍ତି ବୋଲି।
ନାଇଁ, ସେମିତି କିଛି ନାହିଁ। ମୁଁ ସେମିତି କିଛି ଡିସିଜନ୍ ନେଇନି। ଆପଣମାନେ ଆଗକୁ ଜାଣିପାରିବେ, ଠିକ୍ ସମୟ, ଉଚିତ ସମୟରେ ଉଚିତ ଜିନିଷ ଜାଣିପାରିବେ।
ଆଜି କିଛି ମାଗିଲେ କି ଏଭିଡେନ୍ସ, ଯେ ଡିଜିଟାଲ ଏଭିଡେନ୍ସ ହଉ କିମ୍ବା କାଗଜ?
ଯାହା ମାଗିଛନ୍ତି, ମୋତେ ମାଗିଥିଲେ, ମୁଁ ଦେଇଛି ଯାହା। ଆଉ ବାକି ଯାହା ବି ବାକି ଅଛି ମୁଁ ସେଇଟା ପ୍ରୋଭାଇଡ଼ କରିବି।
ଆଜ୍ଞା, ଆଜି କ'ଣ ଆଉ ଡାକରା ହେବେ କି ଅର୍ଚ୍ଚନା ନାଗ ପୁଣି ଥରେ ଇନକମ୍?
ସେଇଟା କହିପାରିବିନି, ସେଇଟା ସମୟ କହିବ।
ଆୟକର ବିଭାଗ ପକ୍ଷରୁ ଯାହା ତାଙ୍କୁ ପ୍ରଶ୍ନ କରାଯାଇଥିଲା, ଯାହା ପଚରା ଉଚରା କରାଯାଇଥିଲା, ସେ ସବୁର ତଥ୍ୟ ଦେଇଛନ୍ତି, ସେ ସବୁର କ୍ୱେଶ୍ଚନର ଉତ୍ତର ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ତାଙ୍କୁ ପୁଣି ଥରେ ଆୟକର ବିଭାଗ ଡାକିବ କି କିମ୍ବା ପୁଣି ଥରେ ତାଙ୍କୁ ପଚରା ଉଚରା କରିବ କି, ଏ କ୍ୱେଶ୍ଚନରେ ସେ ଉତ୍ତର ମଧ୍ୟ ସଠିକ୍ ଭାବେ ଦେଇନଥିଲେ। ତେବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆୟକର ବିଭାଗ ଅର୍ଚ୍ଚନା ନାଗଙ୍କଠାରୁ କ'ଣ ତଥ୍ୟ ଜାଣିବାକୁ ଚାହୁଁଛନ୍ତି ଏବଂ କ'ଣ ତାଙ୍କଠାରୁ ଜାଣିବାକୁ ଚାହୁଁଛନ୍ତି, ଏ ନେଇକି ପରବର୍ତ୍ତୀ ସମୟରେ ହୁଏତ ଆବଶ୍ୟକ ପଡ଼ିଲେ ଆୟକର ବିଭାଗ ପୁଣି ଥରେ ଅର୍ଚ୍ଚନା ନାଗଙ୍କୁ ଡାକି ଜେରା କରିପାରେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ସ୍ନିଗ୍ଧଚନ୍ଦନ ଦାସ, କଳିଙ୍ଗ ଟିଭି।